ଭାରତ ଏବଂ ଆମେରିକା ମଧ୍ୟରେ ଆରମ୍ଭ ହୋଇଛି ବ୍ୟବସାୟର ନୂଆ ଯୁଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଲଗାଯାଇଥିବା ହାଇ ଟାରିଫକୁ ମଧ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରଭାବ ସିଧାସଳଖ ବ୍ୟବସାୟୀଙ୍କ ଉପରେ ପଡ଼ିବ। ଘରୋଇ ବଜାରରେ ଅନେକ ସାମଗ୍ରୀ ଏବେ ଶସ୍ତାରେ ମିଳିବ। ଏହା ସହିତ ଆମେରିକାରେ ଭାରତୀୟ ବସ୍ତୁର ଚାହିଦା ବୃଦ୍ଧି ପାଇବ। ଗତ କିଛି ମାସ ହେଲା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଭଲ ନଥିଲା। ଭାରତ ରୁଷଠୁ ତେଲ କିଣୁଥିବା ନେଇ ଆମେରିକା ଅଭିଯୋଗ କରିଥିଲା। ଫଳରେ ଉଚ୍ଚ ଟାରିଫ ଲଗାଇଥିଲା, ଯାହା ଦେଶର ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଇଥିଲା। କ୍ଷୁଦ୍ର ବ୍ୟବସାୟୀମାନେ କୌଣସି ନୂଆ ରପ୍ତାନୀ ପାଇଁ ଅର୍ଡର ରଖୁନଥିଲେ। ବଡ଼ ବଡ଼ ବ୍ୟବସାୟୀମାନେ ସିପମେଣ୍ଟ ଅର୍ଡର ରଖୁଥିଲେ ବି ସେତେଟା ଲାଭ ହେଉନଥିଲା। ଏବେ ଉଭୟ ଦେଶ ମଧ୍ୟରେ ନୂଆ ବ୍ୟବସାୟ ବୁଝାମଣା ପରେ ଭାରତୀୟ ବସ୍ତୁର ଚାହିଦା ବଢ଼ିଛି। ଏହା ଅନ୍ୟ ଦେଶର ଜିନିଷକୁ କଡ଼ା ଟକ୍କର ଦେବା ଆରମ୍ଭ କରିଛି। ଭାରତ ଉପରେ ଏବେ 18% ଟାରିଫ ଲାଗିବ। ପୂର୍ବରୁ ଏହା 25% ଥିଲା। ଏହାଦ୍ୱାରା ଅନ୍ୟ ଦେଶର କାରବାର ତୁଳନାରେ ଭାରତର ବସ୍ତୁ ଅଧିକ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ଭାରତର ରପ୍ତାନୀ ହେଉଥିବା ପୋଷାକ ଉପରେ ଏବେ 18% ଟାରିଫ ଲାଗିବ, ଯାହା ବାଂଲାଦେଶ ଏବଂ ଶ୍ରୀଲଙ୍କା ଉପରେ ଲଗାଯାଇଥିବା ଟାରିଫ ତୁଳନାରେ ବହୁତ କମ୍। ଏହାଛଡ଼ା ଭାରତୀୟ କାର୍ପେଟ୍ ମଧ୍ୟ ପୂର୍ବରୁ ନିଜର ଚାହିଦା ହରାଇଥିଲା। ଏବେ ପୁଣି ଏହାର ଡିମାଣ୍ଡ ବଢ଼ିବ। ଗହଣା ସମେତ ଅନ୍ୟ ଅଳଙ୍କାର ଆମେରିକା ବଜାରରେ ଅନ୍ୟ ଦେଶର ସାମଗ୍ରୀ ଅନୁସାରେ ଶସ୍ତା ହୋଇଯିବ, ଯାହା ଭାରତୀୟ ବ୍ୟବସାୟୀଙ୍କୁ ଭଲ ଲାଭ ଦେବ। ତେବେ ଅଟୋମୋବାଇଲ ଶିଳ୍ପରେ କେତେ ଲାଭ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବୁଝାମଣା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆସିଲେ ଏଥିରେ ସ୍ପଷ୍ଟତା ଆସିବ। ଗତ ଏପ୍ରିଲରୁ ନଭେମ୍ବର ମଧ୍ୟରେ ଭାରତର ଆମେରିକାକୁ ରପ୍ତାନୀରେ 11.3% ବୃଦ୍ଧି ଘଟିଥିଲା, ଯାହାର ମୂଲ୍ୟ ପ୍ରାୟ 59 ବିଲିୟନ ଡଲାର ହେବ। କେବଳ ସ୍ମାର୍ଟଫୋନ୍ 16.7 ବିଲିୟନ ଡଲାରର ରପ୍ତାନୀ ହୋଇଛି। ଇଲେକ୍ଟ୍ରୋନିକ୍ସ ଏବଂ ଫାର୍ମା ମଧ୍ୟ ଭଲ ରପ୍ତାନୀ ହୋଇଛି। ସବୁ ଉପରେ ଟାରିଫର ପ୍ରଭାବ ପଡ଼ିନାହିଁ। ତେବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସୋସିଆଲ ସାଇଟ୍ ଏକ୍ସରେ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ଡିଲ୍ ନୂଆ ସୁଯୋଗ ସୃଷ୍ଟି କରିବ। ଆମେରିକା ଟାରିଫକୁ 18%କୁ କମାଇ ଦେଇଛି। ଏହା ଦୁଇ ଦେଶ ପାଇଁ ସହାୟକ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।